ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି। 2019ରେ ଆମେ ପ୍ରବେଶ କରିବାକୁ ଯାଉଛୁ। ଦେଖନ୍ତୁ, ଯେବେ ବି ନୂଆ ବର୍ଷର ଆରମ୍ଭ ହୋଇଥାଏ, ଅଧିକ ପ୍ରଶ୍ନ ରହିଥାଏ କି ଏହି ବର୍ଷଟି ଆମର ଜୀବନଟି କିପରି ରହିବାର ଅଛି। ତ ଆଜିର ଏହି ଭିଡ଼ିଓଟି ମାଧ୍ୟମରେ ଆମେ ଜାଣିବା ମୀନ ରାଶିର ବ୍ୟକ୍ତିଙ୍କୁ 2019ରେ କ'ଣ କ'ଣ ବଡ଼ ଲାଭ ହେବାକୁ ଯାଉଛି ଓ କିପରି କଟିବ ଦିନ। ତେବେ ଜାଣିନିଅନ୍ତୁ କି ଏହା କେବଳ 2019 ରାଶିଫଳର ଟ୍ରେଲର ଅଟେ, ଯାହାକି ବହୁତ ହିଁ ଅଳ୍ପ ସମୟରେ ରହିଛି। ତେବେ ପ୍ରତ୍ୟେକ ମାସର ବିବରଣୀ ଆପଣ ଆଗକୁ ପାଇପାରିବେ। ତ ଆସନ୍ତୁ ଏବେ 2019 ମୀନ ରାଶିର ବାର୍ଷିକ ରାଶିଫଳ ଜାଣିବା। ପ୍ରଥମେ ଜାଣିବା ଆର୍ଥିକ ସ୍ଥିତି। ଦେଖନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବରୁ ଯାହା ବି ରହିଥାଉ ନା କାହିଁକି, ଏବେ ଅଧିକରୁ ଅଧିକ ହିଁ ମଜବୁତ ରହିବ। କିନ୍ତୁ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ଏଥିପାଇଁ ଖର୍ଚ୍ଚ ଉପରେ ଅଧିକ ନିୟନ୍ତ୍ରଣ ରଖିବାକୁ ହେବ। ପ୍ରାୟତଃ ଆମମାନଙ୍କର ରୋଜଗାର ଅଧିକ ହେବା ମାତ୍ରେ ହିଁ ଖର୍ଚ୍ଚ ମଧ୍ୟ ଅଧିକ ହୋଇଯାଇଥାଏ। ଏଥିପାଇଁ ସର୍ବଦା ଖର୍ଚ୍ଚ ଉପରେ ଅଧିକ ଧ୍ୟାନ ରଖନ୍ତୁ। ଏହି ସମ୍ପୂର୍ଣ୍ଣ ବର୍ଷଟି ସ୍ୱାସ୍ଥ୍ୟ ଆପଣଙ୍କର ଖୁବ୍ ଭଲ ରହିବାର ଅଛି। ଯଦି କୌଣସି ରୋଗ ବହୁତ ଦିନ ଧରି ଆପଣଙ୍କୁ ଚିନ୍ତିତ କରି ରଖିଛି, ତ ତାହା ମଧ୍ୟ ଦୂର ହୋଇପାରେ। ତେବେ ଗୋଟିଏ କଥା ଜାଣିନିଅନ୍ତୁ, ଆପଣ ଯେଉଁ ରାଶିର ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ସର୍ବଦା ସକାରାତ୍ମକ ଓ କେବଳ ସକାରାତ୍ମକ ହିଁ ରୁହନ୍ତୁ। ଜୀବନରେ ନିଶ୍ଚିତ ହିଁ ଶୁଭ ପରିଣାମ ଦେଖିବାକୁ ପାଇବେ। ରୋଜଗାରର ସ୍ଥିତି ମଜବୁତ ରହିବ। ଯାତ୍ରା ଅଧିକ ହୋଇପାରେ। ସୁଖ ସମୃଦ୍ଧି ଓ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ବିଶେଷ କରି ବ୍ୟାପାରୀମାନଙ୍କ ପାଇଁ 2019 ବର୍ଷଟି ମନେ ରଖିବା ଭଳି ରହିବ। ଏମାନେ ବହୁତ ଅଧିକ ଧନଲାଭ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରାଯିବ। ଏହି ବର୍ଷଟି ପାରିବାରିକ ଜୀବନ ବହୁତ ଉତ୍ତମ ରହିବାର ଅଛି। ଗୃହର ବାତାବରଣ ଅତ୍ୟନ୍ତ ସୁଖ ଶାନ୍ତିପୂର୍ଣ୍ଣ ରହିବ। ବର୍ଷର ଆରମ୍ଭରେ ଶନି ଧନୁରାଶିରେ, ବୃହସ୍ପତି ବିଛା ରାଶିରେ ଓ ରାହୁ 6 ମାର୍ଚ୍ଚ 2019କୁ ମିଥୁନ ରାଶିରେ ରହିବେ। ତା ସହିତ କେତୁ ଧନୁରାଶି, ବୃହସ୍ପତି ରାଶି ପରିବର୍ତ୍ତନ କରି 30 ମାର୍ଚ୍ଚକୁ ଧନୁରାଶିରେ ଓ ପରେ ପରେ ବିଛା ରାଶିକୁ ଗୋଚର କରିବେ ଓ 5 ନଭେମ୍ବରକୁ ପୁଣି ଧନୁରାଶିକୁ ଆସିଯିବେ। ତ ଏହି ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କ ପାଇଁ ଖୁସି ହିଁ ଆଣିକରି ଆସୁଅଛି। ତେବେ ଗ୍ରହମାନଙ୍କର ଚଳନ କାରଣରୁ କିଛି ବାଦବିବାଦ ଦେଖାଦେଇପାରେ, କିନ୍ତୁ ଅଧିକ ଚିନ୍ତା କରିବାର କୌଣସି କାରଣ ନାହିଁ ଓ ଷ୍ଟୁଡେଣ୍ଟସମାନଙ୍କ ପାଇଁ ଖୁବ୍ ଅନୁକୂଳ ପରିବେଶ ରହିବାର ଅଛି। ବିଶେଷ କରି ଏହି ରାଶିର ଜାତକଙ୍କର ଆର୍ଥିକ କ୍ଷେତ୍ର ଅଧିକରୁ ଅଧିକ ମଜବୁତ ରହିବ। ତ ଭାଇମାନେ, ଏହା ଥିଲା ବାର୍ଷିକ ରାଶିଫଳ, ଯାହାକି ମୀନରାଶି ଜାତକଙ୍କ ପାଇଁ 2019ର ନୂଆ ବର୍ଷଟି ଖୁସି ହିଁ ଖୁସି ଆଣିକରି ଆସୁଅଛି। ତ ଆଗକୁ ମଧ୍ୟ ପ୍ରତ୍ୟେକ ମାସରେ ରାଶିମାନଙ୍କର ପରିବର୍ତ୍ତନ ଆମେ ଆପଣଙ୍କ ପାଇଁ ନିଶ୍ଚିତ ଆଣିକରି ଆସିବୁ, ଯାହାଫଳରେ ଜୀବନର ସମସ୍ତ ଦୁଃଖ ଓ ସଙ୍କଟ ସହଜରେ ହିଁ ଦୂର ହୋଇଯାଇଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।